ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ବିକାଶ ଗାଲରେ ଶକ୍ତ ଚାପୁଡ଼ା, ଗାଁକୁ ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହାଇଲେ ପ୍ରସୂତି, ଅଧା ରାସ୍ତାରେ ସନ୍ତାନ ପ୍ରସବ। ନବରଙ୍ଗପୁର ଓ ବାଲେଶ୍ୱରରୁ ଦେଖିବା ଜନନୀ ଯନ୍ତ୍ରଣାର ନଗ୍ନ ଛବି। ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଉପରାଷ୍ଟ୍ରପତିଙ୍କ ଆହ୍ୱାନ, ଡାକ୍ତରୀ ପେଶାକୁ କମିଶନ ନ କରି ମିଶନ କର, ରୋଗୀ ସେବା ହେଉ ଜୀବନର ମନ୍ତ୍ର। ଧର୍ମଶାଳା ଓ ଟ୍ରମା କେୟାରର ଭିତ୍ତିପ୍ରସ୍ତର। କମୁଛି ନବୀନଙ୍କ ଲୋକପ୍ରିୟତାର ଗ୍ରାଫ। ଇଣ୍ଡିଆ ଟୁଡେ ସର୍ଭେରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଷଷ୍ଠ ସ୍ଥାନକୁ ଖସିଲେ। ମୁଡ୍ ଅଫ୍ the nation ପୋଲରେ ହ୍ରାସ ପାଇଲା ମୋଦିଙ୍କ ପପୁଲାରିଟି। ପୁରୀରେ ପୁଣି ଡରେଇଲା ଅଶାନ୍ତ ସମୁଦ୍ର। 8 ଦିନ ଭିତରେ ଶକ୍ତିଶାଳୀ ଜୁଆର ଗିଳିଲାଣି ସ୍ୱର୍ଗଦ୍ୱାର ପାଖ 50 ଫୁଟ ଲମ୍ବର ବେଳାଭୂମି। ପରିବେଶବିତ୍ଙ୍କ ଉଦ୍ବେଗ, ନିରାକରଣ ଉପାୟ ଖୋଜୁଛି ପ୍ରଶାସନ। ଭୁବନେଶ୍ୱର ରେଳ ଷ୍ଟେସନରୁ ଡାକ୍ତର ରବୀନ୍ଦ୍ରଙ୍କ ମୃତଦେହ ଉଦ୍ଧାର ଘଟଣା। ଅଜଣା ଫୋନ୍ କଲ୍ ଓ କଲ୍ ହିଷ୍ଟ୍ରି ଡିଲିଟ୍କୁ ନେଇ ବଢ଼ିଲା ସନ୍ଦେହ। ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ପରିବାର। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ପୁଣି ଏକ ସ୍ୱର୍ଣ୍ଣ। ପୁରୁଷ ସଟ୍ପୁଟ୍ରେ ତଜିନ୍ଦର ପାଲ ସିଂ ରଚିଲେ ସ୍ୱର୍ଣ୍ଣିମ ଅଧ୍ୟାୟ। ଏପଟେ 100 ମିଟର ଦୌଡ଼ ଫାଇନାଲରେ ଦୁତି ଚାନ୍ଦ। ଗାଁକୁ ରାସ୍ତା ନାହିଁ, ଖଟିଆ ପାଲଟୁଛି ଆମ୍ବୁଲାନ୍ସ। ରାଜ୍ୟର ଗାଁ ଗହଳିରେ ପୁଣି ସାମ୍ନାକୁ ଆସିଛି ବିକାଶର ଏମିତି ନଗ୍ନ ରୂପ। ପୁଣି ସାମ୍ନାକୁ ଆସିଛି ଡାକ୍ତରଖାନା ଯିବା ବାଟରେ ଖଟିଆରେ ଶିଶୁ ଜନ୍ମ ହେବା ଭଳି ଦୁଇ ଦୁଇଟି ଲଜ୍ଜାକର ଘଟଣା। ବାରମ୍ବାର ଏମିତି ଘଟଣା ଘଟି ଚାଲିଛି। ସବୁଠୁ ଉଦ୍ବେଗର କଥା, ଜନନୀ ସୁରକ୍ଷା ନେଇ ବ୍ୟବସ୍ଥାର ରଡ଼ି ଭିତରେ ଯେମିତି ହଜିଯାଉଛି ଗାଁ ଗହଳିର ଅସହାୟ ମାଙ୍କ ଯନ୍ତ୍ରଣା।
ଲଜ୍ଜାର ଆଉ ଦୁଇଟି ଦୃଶ୍ୟ, ଜନନୀ ଯନ୍ତ୍ରଣାର ଦୁଇଟି ଛବି, ତଥାକଥିତ ବିକାଶ ଗାଲରେ ଶକ୍ତ ଚାପୁଡ଼ା ଦେବା ଭଳି ଆଉ ଦୁଇଟି ଚିତ୍ର। ନବରଙ୍ଗପୁରର ଝରିଗାଁ, ବାଲେଶ୍ୱର ସହର ଉପକଣ୍ଠ ପୋଖରୀ ସାହି। ନଜର ପକାନ୍ତୁ ଏ ପ୍ରଥମ ଦୃଶ୍ୟ ଉପରେ। ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବାଲେଶ୍ୱର ସହର ଉପକଣ୍ଠରେ ଥିବା ପୋଖରୀ ସାହି ଗାଁ ରାସ୍ତାର ଦୃଶ୍ୟ। ପାଣି କାଦୁଅ ଭର୍ତ୍ତି ଏ ଅଣଓସାରିଆ ରାସ୍ତାରେ ଭଲା ଖଟିଆ ବ୍ୟତୀତ କେଉଁ ଆମ୍ବୁଲାନ୍ସ ଯାଆନ୍ତା? ଗର୍ଭ ଯନ୍ତ୍ରଣାରେ ଜଡ଼ସଡ଼ ଆସନ୍ନ ପ୍ରସବା ମହିଳାଙ୍କୁ ଖଟିଆରେ ପକାଇ ଗାଁରୁ ଆମ୍ବୁଲାନ୍ସ ଯାଇ ଅଣାଯିବା ବାଟରେ ହିଁ ଜନ୍ମ ହେଲା ଏକ ଶିଶୁ କନ୍ୟା। ଆଉ ଆମ୍ବୁଲାନ୍ସ ପାଖରେ ପହଞ୍ଚି ସେଥିରେ ନିକଟସ୍ଥ ରେମୁଣା ହସ୍ପିଟାଲରେ ପହଞ୍ଚୁ ପହଞ୍ଚୁ ଜନ୍ମ ନେଲା ଆଉ ଏକ ଭବିଷ୍ୟତ। ସୌଭାଗ୍ୟକୁ ସମସ୍ତେ ସୁସ୍ଥରେ ଅଛନ୍ତି।
102 ଆମ୍ବୁଲାନ୍ସ ହେଉଛୁ ଭିତରକୁ ଯାଇପାରିନଥିଲା, ସେ ରାସ୍ତାରେ ହେଉଛୁ ଛିଡ଼ା ହେଲା। ମୁଁ ସେ ସାଇର ହେଉଛୁ ଗୋଟେ ଖଟିଆ ଠିକ୍ କରିକି ତାକୁ ଆଣିବାର ବ୍ୟବସ୍ଥା କଲି ରୋଡ଼ ସାଇଡ଼କୁ। ତାପରେ ସେ ଖଟିଆରେ ଗୋଟେ ପିଲା ହେଇଗଲା, ଆଉ ଗୋଟେ ରେମୁଣା CSCର ପହଞ୍ଚି ସାରିଲା ପରେ ଆଉ ଗୋଟେ ନେକ୍ସଟ ଝିଅ ପିଲାଟା ହେଲା।
ରାସ୍ତା ମାନେ ଆଣ୍ଠିଏ କାଦ ପାଣି, ଆସିବାକୁ ଅସୁବିଧା ରାସ୍ତାକୁ। ଆଉ କିସ କରିବା, ସେଇଠୁ ଝିଅଟାକୁ ଖଟୁଲିରେ ଆଣିଲେ। ଖଟୁଲିରେ ଆଣିଲା ବେଳେ ସେଇ ପଦା ପେନ୍ ହେଇଯାଇଛି ତ ସେଇଟା ସେଇବେଳେ ଗୋଟେ ଛୁଆ ହେଇଛି ବାଟର ଖଟୁଲିରେ ଛୁଆଟା ହେଲା।
ଆଉ ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଝରିଗାଁ ବ୍ଲକ ଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ବାଗବେଡ଼ା ଗାଁର। ଏଠି ବି ମାଟିରେ ମିଶିଛି ଗାଁ ଓ ମାକୁ ସମ୍ମାନ। ଭଲ ଭାବେ ଦେଖନ୍ତୁ ଏ ରାସ୍ତାକୁ। ଡାକ୍ତରଖାନା ପାଖରୁ ମାତ୍ର 2 କିଲୋମିଟର ଦୂରରେ ଥାଇ ବି ରାସ୍ତାର ଏ ଅବସ୍ଥା ପାଇଁ ଆମ୍ବୁଲାନ୍ସ ଯାଇପାରିଲାନି। ଆସନ୍ନ ପ୍ରସବା ମହିଳାଙ୍କୁ ଖଟିଆରେ ଏମିତି ବୋହି ବୋହି ଆଣିବା ବେଳେ ଅଧା ବାଟରେ ହିଁ ମହିଳା ଜଣକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଉଭୟ ମା ଓ ନବଜାତ ଶିଶୁପୁତ୍ରକୁ ଝରିଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେ ବି ପାନି ବର୍ଷା ଟିକେ ମାରିଦେଲା ତ ଆରେ ରୋଡ଼ ବି ଭଲ ନାହିଁ, କିଛି ନାହିଁ। ଏଠି ଗୋଟେ 3-4 କିଲୋମିଟର ବାଟ ନୁହଁ ଆଜ୍ଞା, ସବୁ ବ୍ଲକ ଅଫିସ ତାଙ୍କର ଏଠି ଅଛି। ଜୋର ମୁଣ୍ଡ ପାଇଁ ଆଜ୍ଞା ଖଟିଆରେ ବୋହି ଆଣିବୁ କି କେମିତି ସାଇକେଲରେ ବସାଇ ଆଣିବୁ ଆଜ୍ଞା, ଗାଡ଼ିରେ ଆଣିଲେ ମିଶା ତ ଆଜ୍ଞା ବାଟ ଭଲ ନାହିଁ।
ପର୍ଟିକୁଲାର ସେ ରୋଡ଼ର ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ପାଇଁ ଆମେ ଦୁଇଟା ରିଚ୍ରେ ଅଲ୍ ଟୋଟାଲ୍ 20 ଲକ୍ଷ ଟଙ୍କା ଆମେ ରଖିଛୁ, ଯେଉଁଟାକି ଏଇ ଯେଉଁ ବର୍ଷା, ଯେଉଁ ଲଘୁଚାପ ବର୍ଷା ଛାଡ଼ିଲା ପରେ ପରେ ଆମର ମେସିନାରୀ କାମ ଷ୍ଟାର୍ଟ ହେଇଯିବ ଏବଂ ତାପରେ ପରେ ଆମର ଯେଉଁଟା ନର୍ମାଲ ଆମର ମାଟି ମୁରୁମ କାମ, ଯେଉଁଟା ମୋଟରେବୁଲ୍ ହେଇପାରିବ, ତାଙ୍କ ଗାଁକୁ ସବୁଦିନିଆ ରାସ୍ତା ଯେମିତି ହେଇପାରିବ, ସେଇଟା ଆମେ କରିଦେଉଛୁ।
ମାଲକାନଗିରି ଜିଲ୍ଲା ପାପରମେଟଲା ପଞ୍ଚାୟତରେ ମଧ୍ୟ ଜଣେ ଗର୍ଭବତୀ ମହିଳା 2 କିଲୋମିଟର ବାଟ ଚାଲି ଚାଲି ଆସିବା ପରେ ହୁଲି ଡଙ୍ଗାରେ ପାରି ହୋଇ ହସ୍ପିଟାଲ ଯିବାର ଏ ଦୃଶ୍ୟ ବି ଭାଇରାଲ ହୋଇଛି। କେବଳ ଏହି ତିନିଟି ଘଟଣା ନୁହେଁ, ବାରମ୍ବାର ରାଜ୍ୟର ଉପାନ୍ତ ଅଞ୍ଚଳର ଏଭଳି ଚିତ୍ର ରାଜ୍ୟରେ ବିକାଶର ଅସଲ ମୁଖାକୁ ସାମ୍ନାକୁ ଆଣୁଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରୋଗୀ ସେବାକୁ ଜୀବନର ମନ୍ତ୍ର ଓ ପେଶାକୁ କମିଶନ ନ କରି ମିଶନରେ ପରିଣତ କରିବାକୁ ଉପରାଷ୍ଟ୍ରପତିଙ୍କ ପରାମର୍ଶ। ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଛାତ୍ରଛାତ୍ରୀଙ୍କୁ ଏଭଳି ଆହ୍ୱାନ ଦେବା ସହ ସେଠାରେ ବର୍ନ ୟୁନିଟ୍, ଧର୍ମଶାଳା ଓ ଟ୍ରମା କେୟାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେପଟେ ଭୁବନେଶ୍ୱର ଏମ୍ସ ନିର୍ମାଣ ପଛରେ ବାଜପେୟୀଙ୍କ ଅବଦାନ ଦୃଷ୍ଟିରୁ ଉତ୍ସବରେ ଅଧିକାଂଶ ଅତିଥି ତାଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ଏମ୍ସ କନଭୋକେସନକୁ ଆସିଥିବାରୁ ବହୁତ ଖୁସି। ଓଡ଼ିଶା ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ।
ଓଡ଼ିଆରେ ଭାଷଣ ଆରମ୍ଭ କରି ଡାକ୍ତରୀ ଜୀବନରେ ନୂଆ କରି ପାଦ ଥାପିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଗୁରୁମନ୍ତ୍ର। ଡାକ୍ତରୀ ପେଶାକୁ କମିଶନ ନ କରି ମିଶନରେ ପରିଣତ କରିବାକୁ ଦେଇଛନ୍ତି ଆହ୍ୱାନ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ସହ ଶରୀର ଓ ମନରେ ବି ସ୍ୱଚ୍ଛ ରହିବାକୁ ଦେଇଛନ୍ତି ପରାମର୍ଶ।
Medical profession is a noble profession. We must treat this as a mission, mission, not for commission. स्वच्छता बहुत जरूरी है, तन से भी, मन से भी और धन से भी। जो पैसा आपके पास है वो सफेद होना चाहिए, नहीं तो आपको नींद नहीं आएगा। Like that, people in faraway places, in interiors, in the backward areas, the poverty-stricken people, they should also get the best medical facilities. That is the philosophy behind this decision.
ପ୍ରଥମ ସମାବର୍ତ୍ତନ ଉତ୍ସବକୁ ନେଇ ଆଜି ବେଶ୍ ଚଳଚଞ୍ଚଳ ଥିଲା ଭୁବନେଶ୍ୱର ଏମ୍ସ। ଏହି ଅବସରରେ ନାଇଟ୍ ସେଲ୍ଟର, ବର୍ନ ୟୁନିଟ୍ ଓ ଧର୍ମଶାଳା ଏବଂ ଟ୍ରମା କେୟାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଉପରାଷ୍ଟ୍ରପତି। ସେପଟେ ଅତିଥିଙ୍କ ହାତରୁ ସ୍ୱର୍ଣ୍ଣପଦକ ଓ ଡିଗ୍ରୀ ଗ୍ରହଣ କରି ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀ। ସବୁଠୁ ଅଧିକ ଉତ୍ସାହିତ ଥିଲେ 11ଟି ସ୍ୱର୍ଣ୍ଣପଦକ ପାଇଥିବା ଛାତ୍ରୀ ଅନାଘା ମେନନ।
अभी 5 साल के बीच में वो इंस्टीट्यूट बढ़ गया है, उसके साथ साथ हम भी बढ़ के आए हैं। I am happy for myself and all my batchmate. अच्छा सा करना है, डिग्रीज में नहीं, पेशेंस में। I should make a difference in people's life.
Convocation ceremony which was befitting the first batch of students who have almost 50% of them have gone on to do post-graduation in big institutes of repute. So this is a great day for us.
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ ପ୍ରତିମୂର୍ତ୍ତି ମେଡିକାଲ ପରିସରରେ ସ୍ଥାପନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେଇଥିବା ବେଳେ ଏମ୍ସ କର୍ତ୍ତୃପକ୍ଷ ଏଥିରେ ସମ୍ମତି ଜଣାଇଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାକୁ ସମ୍ମତି ଜଣାଇଥିଲେ ବି ବ୍ୟକ୍ତିଗତ କାରଣ ଦର୍ଶାଇ ଯୋଗ ଦେଇନଥିଲେ। ତେବେ ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ପ୍ରଥମେ ସ୍ୱାଗତ ଓ ପରେ ବିଦାୟ ଦେବାକୁ ନବୀନ ପହଞ୍ଚିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ସରୋଜଙ୍କ ସହ ଜଗଦୀଶ ଦାସ ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱରରେ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସହରର ସମ୍ବଲପୁରଠାରେ ପ୍ରାୟ 25 ଏକର ସ୍ଥାନରେ 300 ଶଯ୍ୟା ବିଶିଷ୍ଟ ମେଡିକାଲ ପ୍ରତିଷ୍ଠା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ ପାଇଁ 1.5 କୋଟି ଟଙ୍କା ବ୍ୟୟରେ ପାଚେରୀ ନିର୍ମାଣ ସରିଥିଲା। ଏବେ 35ରୁ 36 କୋଟି ଟଙ୍କା ବ୍ୟୟରେ ସାଟେଲାଇଟ୍ ସେଣ୍ଟରର ଓପିଡି ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏମ୍ସ ସାଟେଲାଇଟ୍ ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଲେଶ୍ୱର ସାଂସଦ, ରେମୁଣା ବିଧାୟକ ଓ ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶିକା ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ ବାଲେଶ୍ୱର ଡିଆରଡିଓ ଭିତରେ ଏମ୍ସ ସାଟେଲାଇଟ୍ ସେଣ୍ଟର କାର୍ଯ୍ୟ କରୁଛି। କମୁଛି ନବୀନଙ୍କ ଲୋକପ୍ରିୟତାର ଗ୍ରାଫ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲ୍ରେ ଏହା ଦର୍ଶାଯାଇଛି। ଯେଉଁ ମାଗାଜିନ୍ ବର୍ଷକ ତଳେ ନବୀନଙ୍କୁ ଓଡ଼ିଶାର ଦ୍ରୁତ ପ୍ରଗତି କରୁଥିବା ମୁଖ୍ୟମନ୍ତ୍ରୀ ଭାବେ ପ୍ରଶଂସାରେ ପୋତି ପକାଇଥିଲା, ସେହି ମାଗାଜିନ୍ର ସଦ୍ୟତମ ସଂସ୍କରଣରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ଷଷ୍ଠ ସ୍ଥାନକୁ ଖସିଛନ୍ତି। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ମୋଦି ଓ ଏନ୍ଡିଏର ଲୋକପ୍ରିୟତା ବି କମୁଥିବା ଦର୍ଶାଇଛି ଇଣ୍ଡିଆ ଟୁଡେର ଏହି ସର୍ଭେ। ଲୋକପ୍ରିୟତା କମୁଥିବାରୁ ଏନ୍ଡିଏ ଆବଶ୍ୟକ ପଡ଼ିଲେ କିଛି ନୂଆ ଓ ବିଜେଡି ଭଳି ପୁରୁଣା ସାଥୀଙ୍କୁ ନେଇ କ୍ଷମତାକୁ ଫେରିପାରେ ବୋଲି ସର୍ଭେରେ ଆକଳନ କରାଯାଇଛି।
ଜୁଲାଇ 3, 2017, ଇଣ୍ଡିଆ ଟୁଡେର କଭର ପେଜରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନିକ ଦକ୍ଷତା ପାଇଁ ମାଗାଜିନ୍ର ଲେଖାରେ ନବୀନଙ୍କୁ ମିଳିଥିଲା ଅନେକ ବାହାବା। ଆଉ ଏ ହେଉଛି ବର୍ଷକ ପରର ଚିତ୍ର। ମାଗାଜିନ୍ର ସଦ୍ୟତମ ସଂସ୍କରଣରେ ମୁଡ୍ ଅଫ୍ the nation ପୋଲର ସର୍ଭେ ରେଜଲ୍ଟ ଅନୁଯାୟୀ ନବୀନଙ୍କ ଲୋକପ୍ରିୟତାର ଗ୍ରାଫ କମୁଛି।
ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ଷଷ୍ଠ ସ୍ଥାନକୁ ଖସିଛନ୍ତି। 1 ନମ୍ବରରେ ଅଛନ୍ତି ମମତା ବାନାର୍ଜୀ। ସେହିପରି ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ସର୍ଭେରେ ନବୀନଙ୍କୁ ଏବେ ମିଳିଛି 2% ଭୋଟ। ଜାନୁଆରୀରେ ନବୀନ ପାଇଥିଲେ 5% ଭୋଟ, ଅର୍ଥାତ୍ ଏଠି ବି ନବୀନ ପଛେଇଛନ୍ତି। ତେବେ ରାଜ୍ୟରେ କିନ୍ତୁ ନବୀନ ତାଙ୍କ ଲୋକପ୍ରିୟତା ବଜାୟ ରଖିଥିବା ସର୍ଭେରେ ଦର୍ଶାଯାଇଛି। ପୂର୍ବରୁ ଆଉଟଲୁକ୍ ମାଗାଜିନ୍ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ଦେବା ପରେ ବିଜେଡି ବ୍ରାଣ୍ଡ ନବୀନଙ୍କୁ ଆଗକୁ ଆଣି ରାଜ୍ୟ ତମାମ ଉତ୍ସବ ମନାଇଥିଲା। ଆଉ ଏବେ କ'ଣ କହୁଛନ୍ତି ତିନି ପ୍ରମୁଖ ଦଳ, ଶୁଣନ୍ତୁ।
ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ସମୟର ଯେଉଁ କାର୍ଯ୍ୟ, ଆଜି ଓଡ଼ିଶାର ଜନଗଣଙ୍କର ସେ ହୃଦୟ ଭିତରେ, ଓଡ଼ିଶାର ଜନଗଣଙ୍କର ସେ ହୃଦୟର ନେତା, ତାଙ୍କ ପାଇଁ କୌଣସି ପୁରସ୍କାର କିମ୍ବା କୌଣସି ସର୍ଭେର ଆବଶ୍ୟକତା ନାହିଁ।
ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ମତ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାର ତାଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ନିର୍ବାଚନ ସମୟରେ ଆହୁରି ହ୍ରାସ ପାଇଥିବ।
ଲୋକପ୍ରିୟତା ଏଭୁ ନାହିଁ, ତାଙ୍କ ଲୋକପ୍ରିୟତା ଗତ ପଞ୍ଚାୟତ ନିର୍ବାଚନ ସମୟରୁ କମିବା ଆରମ୍ଭ ହେଇଥିଲା ଏବଂ ନିର୍ବାଚନ ଆସୁ ଆସୁ ଆଉ କେତେ ତଳକୁ ଖସିବ ସେଇଟା ଆପଣ ନିଜେ ଦେଖିବେ।
India Today mood of the nation ପୋଲ୍ରେ ମୋଦି ଓ ଏନ୍ଡିଏର ଲୋକପ୍ରିୟତା ବି କମୁଥିବା ଦର୍ଶାଯାଇଛି। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ଜାନୁଆରୀରେ ମୋଦି 53% ଭୋଟ ପାଇଥିବା ବେଳେ ଏବେ ଏହା କମି 49%କୁ ଆସିଛି। ସେହିପରି ଏନ୍ଡିଏର ଆସନ ବି ଜାନୁଆରୀ ମାସ ସର୍ଭେ ତୁଳନାରେ କମିଯାଇଛି। ଏବେ ନିର୍ବାଚନ ହେଲେ ଏନ୍ଡିଏ ଖାତାକୁ ସର୍ବାଧିକ 281ଟି ଲୋକସଭା ଆସନ ଯିବ ବୋଲି ଏଥିରେ କୁହାଯାଇଛି। ଜାନୁଆରୀରେ ଏହି ସଂଖ୍ୟା 309 ଥିଲା। ଏପଟେ ଲୋକପ୍ରିୟତାର ଗ୍ରାଫରେ ୟୁପିଏ ଆଗକୁ ବଢ଼ିଛି। ଜାନୁଆରୀରେ ୟୁପିଏ ଖାତାରେ 102 ଆସନ ଥିବାବେଳେ ଏବେ ଏହା ବଢ଼ି 122ରେ ପହଞ୍ଚିଛି। ଅନ୍ୟ ଦଳଙ୍କ ଖାତାକୁ ଯାଉଛି 140 ଆସନ। ଅର୍ଥାତ୍ ଏବେ ନିର୍ବାଚନ ହେଲେ ଅନ୍ୟ ଦଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ବୋଲି ଏହି ସର୍ଭେ କହୁଛି। ବଡ଼ କଥା ହେଉଛି, ବିଜେଡି, ଟିଆର୍ଏସ୍ ଭଳି ଆଞ୍ଚଳିକ ଦଳ ସହ ଏନ୍ଡିଏ ପ୍ରାକ୍ ନିର୍ବାଚନୀ ମେଣ୍ଟ କରିପାରେ ବୋଲି ଏଥିରେ ଆକଳନ କରାଯାଇଛି। ଆଉ ଏପରି ହେଲେ ଏନ୍ଡିଏ 282 ଆସନ ପାଇ ସରକାରକୁ ଫେରିବ। ବିଜେପି କିନ୍ତୁ ଏ ସର୍ଭେକୁ ନେଇ ଭିନ୍ନ ମତ ପୋଷଣ କରୁଛି।
ଇଣ୍ଡିଆ ଟୁଡେ ତ ବାଇବେଲ ଆଉ କିମ୍ବା ଗୀତା ଲେଖିବା ଅନୁଷ୍ଠାନ ନୁହେଁ। ଆଜି ଯେତେବେଳେ 50 କୋଟି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଯୋଜନା ହେଉଛି, ସେତେବେଳେ 2, 5 ଜଣଙ୍କର ସର୍ଭେ କିଛି ମାନେ ରଖେ ନାହିଁ। ଆଜି ବିଶ୍ୱର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ପୁନର୍ବାର କହିବି ନରେନ୍ଦ୍ର ମୋଦି। ଆଉ ଭାରତବର୍ଷରେ ଯେବେ ବି ନିର୍ବାଚନ ହେବ, ନରେନ୍ଦ୍ର ମୋଦି ପୁନର୍ବାର ବିଜୟୀ ହେବେ।
ମୁଡ୍ ଅଫ୍ ନେସନର ସର୍ଭେ ଅନୁସାରେ ଏନ୍ଡିଏ ନୂଆ ସାଥୀ ଖୋଜୁଛି। ଆଉ ଏ ସାଥୀ ତାଲିକାରେ ବିଜେଡି ବି ଅଛି। ରାଷ୍ଟ୍ରପତି ନିର୍ବାଚନ ଠାରୁ ଆରମ୍ଭ କରି ବିମୁଦ୍ରାକରଣ, ଜିଏସଟି, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରି କିଛି ପ୍ରସଙ୍ଗରେ ବିଜେଡି ଏନ୍ଡିଏ ସହ ଯାଇଛି। ଏବେ ନଜର ଏହି mood of the nation poll କେତେ ସତ ହେଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଥିବା ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିବା ଠିକ୍ ନୁହେଁ। ଏହି ଯୋଜନାକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରା ନ ଯାଉ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆଜି ବାଲେଶ୍ୱରରେ ଭୁବନେଶ୍ୱର ଏମ୍ସର ସାଟେଲାଇଟ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ହିତାଧିକାରୀ ଆନ୍ତଃରାଜ୍ୟ ସ୍ତରରେ ଚିକିତ୍ସା ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟିଏ ରାଜ୍ୟର ରୋଗୀ ଅନ୍ୟ ରାଜ୍ୟରେ ଥିବା ତାଲିକାଭୁକ୍ତ ହସ୍ପିଟାଲରେ ବି ନିଦାନର ସୁବିଧା ହାସଲ କରିପାରିବେ। ସେହିଭଳି କ୍ୟୁଆର୍ କୋଡ୍ ମାଧ୍ୟମରେ ଏହି ସେବା ଉପଲବ୍ଧ ହେବାକୁ ଥିବାବେଳେ ଯୋଜନାରେ ଆଧାର କାର୍ଡ ସଂଯୋଗ ଚର୍ଚ୍ଚାକୁ ନିରାଧାର ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକେ ସାମିଲ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟ ସରକାର ଗତ ଅଗଷ୍ଟ 15 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିସାରିଛନ୍ତି। ଓଡ଼ିଶାର ଦାବି ମୁତାବକ 70 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବାକୁ କେନ୍ଦ୍ର ରାଜି ନ ହେବାରୁ ରାଜ୍ୟ ସରକାର ନିଜସ୍ୱ ସ୍କିମ୍ ଆଣିଥିବା ପୂର୍ବରୁ ବିଜେଡି କହିଥିଲା। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆସନ୍ତା ସେପ୍ଟେମ୍ବର 25ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଥିଲେ।
आयुष्मान भारत में जो हेल्थ कवरेज है वो इंटर स्टेट ऑपरेटिव है और पोर्टेबल है। कोई भी व्यक्ति किसी भी प्रदेश का कहीं भी जाकर इम्पैनल्ड हॉस्पिटल से इलाज करा सकता है। दूसरी बात कि यह कोई आधार से इसकी शिनाख्त नहीं होने वाली कि हम राजनीतिक कारणों से उड़ीसा के लोग इस सुविधा से वंचित रहें, यह ठीक नहीं है। इसीलिए मैंने कहा कि वो उनको वंचित नहीं होना चाहिए।
କୂଳ ଲଙ୍ଘୁଛି ସମୁଦ୍ର, ଦିନକୁ ଦିନ ମାଡ଼ି ଆସୁଛି ସମୁଦ୍ରର ଅଥୟ ଜୁଆର।
ନିର୍ଦ୍ଦିଷ୍ଟ ଭାବେ ପୁରୀ ସ୍ୱର୍ଗଦ୍ୱାର ନିକଟରେ ଗତ 8 ଦିନ ଭିତରେ ଉଚ୍ଚ ଓ ଶକ୍ତିଶାଳୀ ଜୁଆର ପ୍ରଭାବରେ 40ରୁ 50 ଫୁଟ ଲମ୍ବରେ କୂଳ ଖାଇଥିବା ବେଳେ ଉଭୟ ପର୍ଯ୍ୟଟକ ଓ ସ୍ଥାନୀୟ ବ୍ୟବସାୟୀଙ୍କ ପାଇଁ କୋକୁଆ ଭୟ ସୃଷ୍ଟି କରିଛି। ସେପଟେ ଗତ କିଛି ବର୍ଷ ଧରି ଏଭଳି ଭୟଙ୍କର ଜୁଆର ମାଡ଼ ହେଉଥିବାରୁ ଏହାକୁ ରୋକିବାକୁ ଉପାୟ ଖୋଜିବା ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ ପ୍ରଶାସନ ଓ ପରିବେଶବିତ୍।
ଅଶାନ୍ତ ଏବଂ ଅସ୍ଥିର ପୁରୀ ସ୍ୱର୍ଗଦ୍ୱାର ବେଳାଭୂମି ଏତେ ଜୋରରେ ଲହଡ଼ି ଆସୁଛି ଯେ ସମୁଦ୍ର ଗର୍ଭକୁ ଭସାଇ ନେଉଛି ପର୍ବତ ସମ ବାଲୁକା ରାଶି। ଗତ ସପ୍ତାହେ ଧରି ନିର୍ଦ୍ଦିଷ୍ଟ ଭାବରେ ସ୍ୱର୍ଗଦ୍ୱାର ନିକଟ ବେଳାଭୂମିରେ ଲାଗି ରହିଛି ଏମିତି ସ୍ଥିତି। ଅଶାନ୍ତ ସମୁଦ୍ରର ଉଚ୍ଚ ଏବଂ ଶକ୍ତିଶାଳୀ ଜୁଆର ମାଡ଼ରେ ଖାଇଗଲାଣି ପ୍ରାୟ 40ରୁ 50 ଫୁଟର କୂଳ। ଖାଲି ଯେ ଲମ୍ବରେ କୂଳ ଖାଉଛି ତା ନୁହେଁ, ବରଂ ପୂର୍ବରୁ ନୁଆଣିଆ ଥିବା ବେଳାଭୂମିରେ ଏବେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଲଗାତାର ଭାବରେ ସମୁଦ୍ର ଏଭଳି ଅସ୍ଥିର ରହିବା ଏବଂ ଅସମ୍ଭବ ଭାବରେ କୂଳ ଲଙ୍ଘିବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଲାଗୁଛି ଆଉ ଦିନେ କି ଦୁଇ ଦିନ ଭିତରେ ଯେମିତି ଏ ଅସ୍ଥାୟୀ ବ୍ୟାବସାୟିକ ପେଣ୍ଠସ୍ଥଳକୁ ନିଜ ଆଁ ଭିତରକୁ ଗ୍ରାସି ନେବ ସମୁଦ୍ର।
ବାଲି ଯେଉଁଗୁଡ଼ା ଖାଇଯାଇଛି, ଦୋକାନୀ ଭାଇମାନଙ୍କର ବହୁତ ଅସୁବିଧା ହେଇଛି। ସବୁ ଥ୍ରେଡ଼ରୁ ଅନଥ୍ରେଡ଼ ହେଇକି ସବୁ ବର୍ତ୍ତମାନ ଅଛନ୍ତି। 4 ଦିନ ହେଲାଣି ଦୋକାନ ସବୁ ଲୋକଙ୍କର ବନ୍ଦ ଅଛି। ଆସନ୍ତାକାଲି ବି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାର ଜୁଆରଟା ଟିକେ ହୁଏ।
ଜୁଆର ଅଛି ତ ପାଣି ଟିକେ ଏଇ ଜାଗା ଟିକେ ବେଶୀ ଖାଉ, ସେଥିପାଇଁ ଆମକୁ ବି ଆମ ଅଫିସର ସତର୍କ ସୂଚନା କରିଛନ୍ତି। ଆମେ ଲୋକଙ୍କୁ ବେଶୀ ଭିତରକୁ ଯିବା ପାଇଁ ଦେଉନୁ, ଲୋକଙ୍କୁ ମାନେ ୱିସିଲ୍ ଆୱାରନେସ୍ କରିକି ସାଇଡ଼୍ କରିଦେଇ, ଏଇ ଜାଗାଟା ଅସୁବିଧା ଅଛି, ଏଇଠି କେହି ଗାଧାନ୍ତୁନି, ସାଇଡ଼୍ ହେଇ ଗାଧାନ୍ତୁ।
ପୁରୀ ବେଳାଭୂମିରେ ପ୍ରକୃତିର ଏ ତାଣ୍ଡବ ନୂଆ ବି ନୁହେଁ। ପୂର୍ବରୁ 2016 ମସିହା ଠିକ୍ ଏହି ଅଗଷ୍ଟ ମାସରେ ସୃଷ୍ଟି ହୋଇଥିଲା ସମାନ ପରିସ୍ଥିତି। ତା ପୂର୍ବରୁ 2006ରେ ଲାଇଟ୍ ହାଉସ୍ ନିକଟ ବେଳାଭୂମିକୁ ମଧ୍ୟ ମାଡ଼ି ଆସିଥିଲା ସମୁଦ୍ର। ଖାଲି ପୁରୀ ନୁହେଁ, ଗତ କିଛି ବର୍ଷ ମଧ୍ୟରେ ଗଞ୍ଜାମର ପୋଡ଼ମପେଟା ଏବଂ ଆର୍ଯ୍ୟପଲ୍ଲୀ ଏବଂ କେନ୍ଦ୍ରାପଡ଼ାର ସାତଭାଇଆ ଅଞ୍ଚଳରେ ମଧ୍ୟ ସମୁଦ୍ରର ଏଭଳି କରାଳ ରୂପ ଦେଖିବାକୁ ମିଳିଛି। ତେବେ ସମୁଦ୍ରର ଏହି ଆଚରଣକୁ ଅନୁଧ୍ୟାନ କରାଯାଉଛି ଏବଂ ସେହି ଅନୁସାରେ ନିରାକରଣ କରିହେବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ଯଦି ପରମାନେଣ୍ଟଲି କିଛି ଲସ୍ ହେଇଯାଉଛି। ଆମେ ଯଦି ଦେଖିବା ପାଷ୍ଟ 100 ଇୟର୍ସ, ପାଷ୍ଟ 1000 ଇୟର୍ସ କ'ଣ ଏମିତି ପରମାନେଣ୍ଟ ହେଇଯାଉଛି, ତାହେଲେ ଆମେ ପରମାନେଣ୍ଟ କଥା ଚିନ୍ତା କରିବା। ନହେଲେ ସଫ୍ଟ ମେଜର୍ସ ଯେଉଁଟା ବାଲି ବସ୍ତା କରି ରଖୁଛନ୍ତି, ପଥର ଆଣିକି ରଖୁଛନ୍ତି, ସେଇତକ ଯଦି ନେବା ବୋଲେ ଆମର ମୁଁ ଭାବୁଛି କିଛି ହେଲେ ପ୍ରୋବ୍ଲେମ୍ ହେବ ନାହିଁ।
2016ରେ ପୁରୀରେ ବେଳାଭୂମି ଅବକ୍ଷୟର କାରଣ ଅନୁଧ୍ୟାନ କରିଥିଲେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍। ଏଥର ମଧ୍ୟ ସମାନ ସ୍ଥିତି ପରେ ଆସନ୍ତା 29 ତାରିଖରେ ଏକ ବିଶେଷଜ୍ଞ ଟିମ୍ ଆସି ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଏହାର ନିରାକରଣ ପାଇଁ ପୁରୀ ପୌର ସଂସ୍ଥା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ସାମନ୍ତରାପୁର ଅଞ୍ଚଳରେ କ୍ଲିନିକ୍ କରିଥିବା ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ମୃତଦେହ ରହସ୍ୟଜନକ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହେବା ପରେ ଉଠିଛି ଅନେକ ପ୍ରଶ୍ନ। ଏହା ରେଳ ଦୁର୍ଘଟଣା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟା, ତାକୁ ନେଇ ଚାଲିଛି ତନାଘନା। ତେବେ ରବୀନ୍ଦ୍ରଙ୍କ ଫୋନ୍ରୁ କିଛି କଲ୍ ହିଷ୍ଟ୍ରି ଡିଲିଟ୍ ହୋଇଥିବାରୁ ପୋଲିସ ପାଇଁ ଅଡୁଆ ବଢ଼ିଛି।
ସିସିଟିଭି ଫୁଟେଜରେ ଏ ଦୃଶ୍ୟ ମୃତ୍ୟୁର କିଛି ସମୟ ପୂର୍ବର। ଶୁକ୍ରବାର ରାତି 9ଟା 10 ମିନିଟ୍ରେ ସାମନ୍ତରାପୁରସ୍ଥିତ ନିଜ କ୍ଲିନିକ୍ ଛାଡ଼ିଥିଲେ ଡାକ୍ତର ରବୀନ୍ଦ୍ରନାଥ ରଥ। ଏକ ଫୋନ୍ କଲ୍ ଆସିବା ପରେ କ୍ଲିନିକ୍ ଛାଡ଼ି ରେଲୱେ ଷ୍ଟେସନ ବାହାରିଥିଲେ। ଆଉ ରେଲୱେ ଷ୍ଟେସନରେ ପହଞ୍ଚିବାର ମାତ୍ର 15 ମିନିଟ୍ ପରେ ମିଳିଲା ମୃତଦେହ। ତେବେ ସାମନ୍ତରାପୁରସ୍ଥିତ ତାଙ୍କ କ୍ଲିନିକ୍ରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଅନେକ ଘଟଣା ସନ୍ଦେହ ସୃଷ୍ଟି କରୁଥିବାରୁ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହଠାତ୍ ରୋଗୀ ଦେଖୁଥିବା ବେଳେ ଗୋଟିଏ କଲ୍ ପାଇ କାହିଁକି ବିଚଳିତ ହୋଇ କ୍ଲିନିକ୍ ଛାଡ଼ିଲେ ଡାକ୍ତର? କଲ୍ କରିଥିବା ବ୍ୟକ୍ତି କିଏ? ଡ୍ରାଇଭିଂ ଜାଣିନଥିବା ଡାକ୍ତର ରବୀନ୍ଦ୍ର ଏତେ ରାତିରେ ରେଲୱେ ଷ୍ଟେସନ ଗଲେ କିପରି? ଦେଖନ୍ତୁ ରେଳ ଷ୍ଟେସନ ସିସିଟିଭି ଫୁଟେଜକୁ। ହାତରେ ପାଣି ବୋତଲ ଧରି ପ୍ଲାଟଫର୍ମ ଆସୁଛନ୍ତି ଡାକ୍ତର ରବୀନ୍ଦ୍ର। ଆଉ ଅନ୍ୟ ଏକ ଫୁଟେଜରେ ରାତି 9ଟା 47 ମିନିଟ୍ରେ ପ୍ଲାଟଫର୍ମରେ ଫୋନ୍ ଯୋଗେ କଥା ହେଉଛନ୍ତି। ଏବେ ପ୍ରଶ୍ନ, ଜବତ ହୋଇଥିବା ତାଙ୍କ ଫୋନ୍ରୁ ରାତି 10ଟା ପୂର୍ବର ସମସ୍ତ କଲ୍ ଡିଲିଟ୍ ହେଲା କେମିତି? ତେଣୁ ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ନା ଆତ୍ମହତ୍ୟା ଅବା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ତାକୁ ନେଇ ସନ୍ଦେହ ଉପୁଜିଛି।
କ୍ଲିୟରଲି ତାଙ୍କର ମର୍ଡର ହେଇଛି 15 ମିନିଟ୍ ଭିତରେ, କାରଣ ସେ 9:47ରେ ସେ ଗୋଟେ କଲ୍ କରୁଛନ୍ତି। ଆମେ ସେ ଫୁଟେଜରେ ଦେଖୁଛୁ ସେ ଗୋଟେ କଲ୍ କରୁଛନ୍ତି, ସବୁ କଲ୍ ଡିଲିଟ୍ ହେଇଯାଇଛି ତାଙ୍କ ମୋବାଇଲରୁ। ତାଙ୍କ ମୋବାଇଲ ଆମେ ପାଇଲୁ, ଆଉ କ୍ଲିୟରଲି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଲାଗୁଛି।
ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ର ଏଣ୍ଟ୍ରି ପଏଣ୍ଟରେ ମିଳିଥିଲା ଡେଡ୍ ବଡି। ଆଉ ଏ ହେଉଛି ସେଇ ଜାଗା ଯେଉଁଠି ତାଙ୍କର ଡେଡ୍ ବଡିକୁ ଉଦ୍ଧାର କରାଯାଇଥିଲା। ତେବେ କଥା ହେଉଛି, ଏହା ଆତ୍ମହତ୍ୟା ନା ହତ୍ୟା ନା ଆ ପଛରେ କିଛି ରହସ୍ୟ ରହିଛି, ତାର ତଦନ୍ତ ଜିଆରପି ଅଧିକାରୀ କରୁଛନ୍ତି। ପରିବାର ଲୋକେ ଭୁବନେଶ୍ୱର ଜିଆରପିର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତଥାପି ଡାକ୍ତର ରବୀନ୍ଦ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଛାଡ଼ିଯାଇଛି ଅନେକ ପ୍ରଶ୍ନ। ରବୀନ୍ଦ୍ରଙ୍କର କାହା ସହ ବିବାଦ ଥିଲା କି? ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସହ କିଛି ମତଭେଦ ଥିଲା କି? ସେପଟେ ଜିଆରପି ଇନ୍ସପେକ୍ଟରଙ୍କ କହିବା କଥା, ସିସିଟିଭି ଫୁଟେଜ ଓ ମୋବାଇଲ କଲ୍ ଡିଟେଲ୍ସର ତନ୍ନ ତନ୍ନ ଯାଞ୍ଚ କରାଯିବ।
ସନ୍ଦେହ ହେଉଛି କିଏ ତାଙ୍କୁ ଡାକିଛନ୍ତି ସ୍ୱତନ୍ତ୍ର, ଏଇଠି ବୋଧେ କ'ଣ ତାଙ୍କର ଯୁକ୍ତର ହେଇଛି, ତାଙ୍କୁ ବାଡ଼େଇଛନ୍ତି ଏବଂ ପେଲି ଦେଇଛନ୍ତି। ଚୋରିର ଆମେ କେବେ ବି ସନ୍ଦେହ କରୁନାହୁଁ 100%।
ଇନକ୍ୱାରି କରିବାକୁ ପଡ଼ିବ ତାଙ୍କ କ୍ଲିନିକ୍ରେ ସେ କେମିତି କାମ କରୁଥିଲେ ଏବଂ କେଉଁ ପରିସ୍ଥିତିରେ ସେ ଏଠିକୁ ଆସିଲେ, କେଉଁ ଗାଡ଼ିରେ ଆସିଲେ କି କେମିତି କିଏ ତାଙ୍କୁ ନେଇକି ଆସିଲା, ସେ ବିଷୟରେ ଆମକୁ କ୍ଲିୟର ଏପର୍ଯ୍ୟନ୍ତ ଜଣାପଡ଼ିନି। ଯେଉଁ ଜାଗାରେ ସେ ପଡ଼ିଥିଲେ ଟ୍ରେନ୍ ଲାଇନ୍ ଉପରେ, ସେ କେମିତି ପଡ଼ିଲେ ସେ ଜାଗାଟା ବି ସେଟା ବି ସିସିଟିଭି ଫୁଟେଜରେ ଠିକ୍ ଆସିନି। ତ ସେଟା ଏନକ୍ୱାରି କଲା ପରେ, ତାଙ୍କର CDR analysis କଲା ପରେ ଆମେ ଜାଣିପାରିବୁ।
ବରଗଡ଼ରେ ସିଡିଏମ୍ଓ ପଦରୁ ଅବସର ପରେ ଶିଶୁରୋଗ ବିଶେଷଜ୍ଞ ଭାବେ 3 ବର୍ଷ ହେଲା ବିଏମ୍ସି ହସ୍ପିଟାଲରେ ଆଡହକରେ କାମ କରୁଥିଲେ ଡାକ୍ତର ରବୀନ୍ଦ୍ରନାଥ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପ୍ରତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନକୁ ଦେଖି ତାଙ୍କୁ କୃତଜ୍ଞତା ଦେବା ପାଇଁ ବିଧାନସଭାରେ ଏକ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ମହାବାତ୍ୟା ସମୟରେ ବାଜପେୟୀ ଓଡ଼ିଶାକୁ ସହଯୋଗର ହାତ ବଢ଼ାଇବାରୁ ଆରମ୍ଭ କରି ପାରାଦୀପର ତୈଳ ବିଶୋଧନାଗାର ଓ ଏମ୍ସର ପ୍ରତିଷ୍ଠା ଏବଂ ପିଏମ୍ଜିଏସ୍ୱାଇରେ ତାଙ୍କ ଭୂମିକାକୁ ନେଇ ବିଧାନସଭାରେ ପ୍ରସ୍ତାବ ଆଣିବାକୁ କେଭି କହିଛନ୍ତି। ତେବେ ଏନେଇ ବିଜେଡି ଓ କଂଗ୍ରେସ କହିଛନ୍ତି, ଏନେଇ ଗୃହରେ ପ୍ରସ୍ତାବ ଆସିବ କି ନାହିଁ ଗୃହର ନେତା ନିଷ୍ପତ୍ତି ନେବେ। ଗତକାଲି ବାଜପେୟୀଙ୍କ ଉଦ୍ଦେଶ୍ୟରେ ବିଜେପି ଆୟୋଜନ କରିଥିବା ସର୍ବଦଳୀୟ ସଭାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପିସିସି ସଭାପତି ଓ ଅନ୍ୟ ଦଳର ନେତା ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ମୋ ଟ୍ୱିଟ୍ ମାଧ୍ୟମରେ ଗୋଟେ ରେଜଲ୍ୟୁସନ୍ ଅଣାଯାଉ ସର୍ବସମ୍ମତି କ୍ରମେ, ଯେଉଁ ଓଡ଼ିଶାବାସୀଙ୍କ ତରଫରୁ ଆମେ କୃତଜ୍ଞତା ବାଜପେୟୀଜୀଙ୍କ ପ୍ରତି ଆମେ ଦିଆଯାଉ।
ଡେଫିନେଟଲି ଯଦି ଆମେ ଦେଖିବା, ଏଇଭଳିଆ ପରମ୍ପରା ତ ମୁଁ ଜାଣିବାରେ କେବେ ହେଇନି most probably. It is up to the CM actually. CM ଯାହା ଡିସିସନ୍ ନେବେ ସେ ଅନୁସାରେ ହେବ।
ବାଜପେୟୀଙ୍କର ଅବଦାନ ଓଡ଼ିଶା ସମ୍ପର୍କରେ ସମସ୍ତେ ସ୍ୱୀକାର କରିବେ, କିନ୍ତୁ ବିଧାନସଭାରେ ଯେଉଁ ପ୍ରସ୍ତାବ ଆସିବ ତାର ଏକ ନିର୍ଦ୍ଦିଷ୍ଟ ବିଧି ଅଛି। ଗୃହ ନେତାଙ୍କୁ ଯେତେବେଳେ ସେ କରିଛନ୍ତି, ଗୃହ ନେତା ନିଷ୍ପତ୍ତି ଯଦି କରନ୍ତି, ଗୃହ ନିଷ୍ପତ୍ତି କରେ, ତାହେଲେ ସେଭଳି ସଂକଳ୍ପ ଆସିପାରିବ।
ଏସିଆନ୍ ଗେମ୍ସରେ ଭାରତକୁ ମିଳିଲା ଆଉ ଏକ ସ୍ୱର୍ଣ୍ଣ ପଦକ। ପୁରୁଷ ସଟ୍ପୁଟ୍ରେ ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତଜିନ୍ଦର ପାଲ ସିଂ। 20.75 ମିଟର ଦୂରକୁ ସଟ୍ପୁଟ୍ ଫିଙ୍ଗି ସେହି ସଫଳତା ହାସଲ କରିଛନ୍ତି। ତଜିନ୍ଦର ସ୍ୱର୍ଣ୍ଣ ପଦକ ସହ ଏସିଆନ୍ ଗେମ୍ସରେ ମଧ୍ୟ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଏହାକୁ ମିଶାଇ ଏସିଆନ୍ ଗେମ୍ସରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 7ରେ ପହଞ୍ଚିଛି। ଏହାସହ 5ଟି ରୌପ୍ୟ ଓ 17 ବ୍ରୋଞ୍ଜ ସହ 29 ପଦକ ପାଇ ଭାରତ ଅଷ୍ଟମ ସ୍ଥାନରେ ରହିଛି। ସେପଟେ ଏସିଆନ୍ ଗେମ୍ସରେ 100 ମିଟର ଦୌଡ଼ରେ ଓଡ଼ିଶାର ସ୍ପ୍ରିଣ୍ଟର ଦୁତି ଚାନ୍ଦ ଆଜି ସେମିଫାଇନାଲରେ ପ୍ରବେଶ କରିଛନ୍ତି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।